17 ତାରିଖ ଦିନ ଘରୁ ବାହାରିକିନି ଗଲା, ଆଉ ଥରେ ମୋଟେ ଫେରିଲାନି ଘରକୁ।
ଭେଣ୍ଡିଆ ପୁଅର ଶବକୁ ଦେଖି ବାପ ହୋଇଯାଉଛି ଚେତାଶୂନ୍ୟ। ଦର୍ଶକ ବନ୍ଧୁ, ପୁଅର ଟିକିଏ ମୁଣ୍ଡ ଖରାପ ଥିଲା ଆଉ ପୁଅଟି ହଠାତ୍ ଘରୁ ନିଖୋଜ ହୋଇଗଲା। ଆଉ ଆଜି ସେଇ ପୁଅର ଶବକୁ ଉଦ୍ଧାର କରିଛି ପୋଲିସ। ପୁଅର ଶବକୁ ଦେଖି ପାଗଳ ପରି ହୋଇଯାଉଛି ବାପା। ହଁ ଆଜ୍ଞା, ବନ୍ୟା ରଚୁଛି ତାଣ୍ଡବ। ଗୋଟିଏ ପରେ ଗୋଟିଏ ଦୁଃଖ ଦୁର୍ଦ୍ଦଶାର କାହାଣୀ ସାମ୍ନାକୁ ଆସୁଛି। କେଉଁଠି ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି ତ କିଏ ନିଜ ଜୀବନ ବଞ୍ଚାଇବା ପାଇଁ ଏଣେ ତେଣେ ଧାଉଁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ବନ୍ୟାର ବିଭୀଷିକା ଭିତରେ ଆଉ ଏକ ଛାତି ଥରାଇ ଦେଲା ଭଳି ଘଟଣା ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଗୋଟେ ଭେଣ୍ଡିଆ ପୁଅର ଶବକୁ ପୋଲିସ ଉଦ୍ଧାର କରିଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅସରଡ଼ା ଗ୍ରାମପଞ୍ଚାୟତ ଅନ୍ତର୍ଗତ ବାରିସିଙ୍ଗା ଗ୍ରାମରେ ଘଟିଯାଇଛି ହୃଦୟ ବିଦାରକ ଘଟଣା। ସେଇ ଗାଁର ଲିଙ୍ଗରାଜ ନାୟକଙ୍କ ପୁଅ ସନାତନ ନାୟକ ଗତ 17 ତାରିଖରୁ ନିଖୋଜ ହୋଇଯାଇଥିଲେ। ସେପଟେ ସନାତନ ନାୟକଙ୍କର ମୁଣ୍ଡ ଟିକିଏ ଖରାପ ଅଛି ବୋଲି ଘର ଲୋକେ କହିଛନ୍ତି।
ମୋ ପୁଅଟି ତ ଛୁଆରୁ ମୁଣ୍ଡ ଦୋଷ ଟିକେ ଥିଲା। ସେ ଘରୁ ବାହାରି ଯାଏ, 2 ମାସରେ, 3 ମାସରେ, 5 ଦିନରେ, 15 ଦିନରେ ଘରକୁ ଫେରେ। 17 ତାରିଖ ଦିନ ଘରୁ ବାହାରିକିନି ଗଲା, ଆଉ ଥରେ ମୋଟେ ଫେରିଲାନି ଘରକୁ। ଆମେ ଆଜି ନ୍ୟୁଜ୍ରେ ଦେଖିଲୁ, ମୋବାଇଲରେ ଫଟୋ ଦେଖିଲୁ ଯେ ଏଇ ପିଲାଟି ମୋର। ତା ଯେଉଁ ଡ୍ରେସ୍ ସାର୍ଟ ପିନ୍ଧିଛି ଆଉ ଯେଉଁ ଲୁଙ୍ଗି ପିନ୍ଧିଛି, ଆମେ ସେଠି ଚିହ୍ନିତ କଲୁ ଯେ ଏଇ ପିଲାଟି ମୋର। ଆମେ ଆସି ରାସନ ଥାନାରେ ଜଣାଉଛୁ ଯେ ଆମକୁ କିଛି ଆପଣ ଉପକୃତ କରନ୍ତୁ।
ବର୍ତ୍ତମାନ ସନାତନଙ୍କର ଶବ ମିଳିଛି। ସନାତନ ଘରୁ ଯିବାର କିଛି ଦିନ ପରେ ଘରେ କୌଣସି ସୂତ୍ରରୁ ଖବର ପାଇଲେ ଯେ ତାଙ୍କ ପୁଅ ସନାତନ ନାୟକ ଆଉ ଏ ଦୁନିଆରେ ନାହିଁ। ପୋଲିସ ଶବ ଉଦ୍ଧାର କରିଛି। ହଁ ଦର୍ଶକ ବନ୍ଧୁ, ରାସୋଳ ଥାନାରେ ରାସୋଳ ଥାନା ଭାରପ୍ରାପ୍ତ ଅଧିକାରୀ ବିଶ୍ୱରଞ୍ଜନ ମହାନ୍ତିଙ୍କୁ ସାକ୍ଷାତ କରି ସବିଶେଷ ବିବରଣୀ ବୁଝିଥିଲେ ପରିବାର ଲୋକେ। ରାସୋଳ ଥାନା ଭାରପ୍ରାପ୍ତ ଅଧିକାରୀ ସନାତନଙ୍କ ମାଙ୍କୁ ବୁଝାସୁଝା କରି ପୁଅର ଶବକୁ ବ୍ୟବଚ୍ଛେଦ ପରେ ଘର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
17 ତାରିଖରୁ ନିଖୋଜ ଯାଏ, ସେ ବୁଲିଯାଏ, କୁଆଡ଼େ ପଳେଇଯାଏ। ସେ ଟିକେ ଟିକେ ତାର ମୁଣ୍ଡ ଟିକେ ଦୋଷ ଥିଲା ସନାତନ ନାୟକ। ଆମେ ଜାଣିଲୁ ଯେ ଆଜି ଦିନ 3ଟାରେ ଜାଣିଲୁ ଯେ ସେ କୁନୁଆ ଗାଁରେ କ'ଣ ଭାସିନା ସେ ପଡ଼ିଥିଲା ଯେ ସେ ରାସୋଳ ଥାନା ସେ ଆଣିଥିଲା। ଆମେ ରାସୋଳ ଥାନାକୁ I ଅଭିଯୋଗ କଲୁ। ଯେତେବେଳେ ଲୁଗାପଟା ତା ମା ଜାଣିଲା ଯେ ନା ଇଏ ବୋଲି, ଆମେ ବି ଚିହ୍ନିଲୁ ସେ ପିଲା ଆମର ବି, ଲୁଗାପଟା ସେ ଆମର। ଆଉ I ସହିତ କଥା ହେଲୁ। ସେ I କହିଲେ ଯାହା ବିଧିବିଧାନ ତାଙ୍କର ଯାହା ମିଳିବ। ଶୁଣାଗଲା ଯେ ସେ ଚଡ଼କରେ ମରିଛି ବୋଲି ଜଣାପଡ଼ୁଛି।
17 ତାରିଖ ଦିନ ଘରୁ ବାହାରିକିନି ଗଲା, ଆଉ ଥରେ ମୋଟେ ଫେରିଲାନି ଘରକୁ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।